ଆଜିର ଭିଡ଼ିଓ ଅଲଗା ପ୍ରକାର। ଆଜି ଯାଉଛି ବାଲିଯାତ୍ରା। ଇଣ୍ଟରେଷ୍ଟିଂ ଜିନିଷ, ମାନେ ବାଲିଯାତ୍ରା ବୁଲିବା ପାଇଁ ସେତେ ଇଣ୍ଟରେଷ୍ଟ ନାହିଁ, କିନ୍ତୁ ଗୋଟିଏ ଜିନିଷ ଇଣ୍ଟରେଷ୍ଟ କ'ଣ ଅଛି ନା ଜଳପରି, ତା ବିନା ଆଉ କିଛି ନାହିଁ। ଇଏ ହେଉଛି ବିଜୟ ସକ୍ସେନା ନା ବିଜୟ ସାହୁ।
ବିଜୟ ସକ୍ସେନା।
ଇଏ ହେଉଛି ମାନେ ଜାଣିଥିବେ ବୋଧେ, ଆମ ଗାଁରେ ମାଛ ଧରାରେ ଏକ୍ସପର୍ଟ ଯିଏକି ମାନସ ସାହୁ। ଆଉ ଆମର ଫ୍ରଣ୍ଟ ଡ୍ରାଇଭର ଅଛନ୍ତି ବସନ୍ତ ସାହୁ।
ବାଳ ନଥିବାରୁ ସେ କ୍ୟାବ୍ ମଡ଼େଇ ଦେଇଛି। ଶୀତ ପାଇଁ ନୁହଁ, ଶୀତ ପାଇଁ ନୁହଁ।
ନା, ବାଳ ନାହିଁ ବୋଲି ମଡ଼େଇ। ଆମେ ଅଲରେଡ଼ି ଆସିକି ଏବେ ପହଞ୍ଚି ଗଲୁଣୁ ବାଲିଯାତ୍ରା। ଆଉ ଅଳ୍ପ ବାଟ ରହିଛି, ମାନେ ମ୍ୟାକ୍ସିମମ୍ 1 କିଲୋମିଟର ହେବ, ଚାଲିବାକୁ ପଡ଼ୁଛି। ଫେର ବାବାରେ, ଏଇ ଯେଉଁ ଚାଲି ଚାଲି ଗୋଡ଼ କ'ଣ ହେଇଗଲା। ଆଉ 2 କିଲୋମିଟର ଚାଲି ଚାଲି ଆସିଲାଣି। ରାସ୍ତା ପୁରା ଗହଳି, ଗାଡ଼ି ଛାଡ଼ିଦେଲାନି। ଆମେ ଆସୁ ସମସ୍ତେ ବୁଲାବୁଲି କରିବୁ, ଆପଣଙ୍କୁ ଦେଖେଇବି। ଆପଣଙ୍କୁ କହିଥିଲି ନା ଜଲପରି ଦେଖେଇବି, ନିଶ୍ଚିତ ଭାବରେ ମୁଁ ଜଲପରି ଦେଖେଇବି ଆପଣଙ୍କୁ। ଭିଡ଼ିଓକୁ ଲାଷ୍ଟ ଶେଷ ଯାଏଁ ଦେଖନ୍ତୁ, ଶେଷ ଯାଏଁ ଦେଖନ୍ତୁ। ବହୁତ କିଛି ଇଣ୍ଟରେଷ୍ଟିଂ ଜିନିଷ ମୁଁ ପାଇପାରିବି। ଆମେ ଆସି ପହଞ୍ଚିଗଲେ ଅଲରେଡ଼ି। ପାଣି କଖାରୁ ମିଠା, ପାଣି କଖାରୁ ମିଠା। ନେଟୱାର୍କ ଟୋଟାଲ କାମ କରୁନି। ଆରେ କଥାଟା ବୁଝୁନୁ। ଆମେ ଜାଗା ମୁଣ୍ଡରେ ଆସିକି ପହଞ୍ଚିଗଲେ। ହେଲେ କ'ଣ କହିଥିଲି ଆପଣ ନା ଜଳ ଜଲପରି। ଆମେ ଭିତରକୁ ଯିବା ଆଉ ଦେଖିବା ଜିନିଷଟା କ'ଣ। ସବୁ ୟୁଟ୍ୟୁବ ଭାଇ ମାନେ ଦେଖେଇ ସାରିଲେଣି, ଆମେ ଦେଖେଇବୁ ନା ଆମ ଚ୍ୟାନେଲ। ଟିକେଟ୍ କାଉଣ୍ଟର ଆସି ପହଞ୍ଚିଗଲୁ। ଜଳପରି ଟିକେଟ୍ କାଉଣ୍ଟର। ଟିକେଟ୍ ଆମର ଅଲରେଡ଼ି କଟା ଚାଲିଛି। ଏବେ ଟିକେଟ୍ ଆମ ହାତରେ, ଆମେ ଏବେ ଯିବା ଭିତରକୁ। ଆମେ ଏବେ ଭିତରକୁ ଚାଲିଲୁ। ଏଇ ରେ, ଏଇ ରେ। ହେ ପରି ନାହିଁ ଏଇଠି ରେ। ସଫା କରୁନାହାନ୍ତି।
ଟୋଟାଲ ପଇସା ବର୍ବାଦ, ଟୋଟାଲ ପଇସା ବର୍ବାଦ।
ଚିହ୍ନା ଥିଲା ଟିକଟ 10 ଟଙ୍କା ଦେଇଦିଅ। 8ଟା ପିଲାଙ୍କୁ କହିଲେ ଆଉ 2ଟା ପିଲାଙ୍କୁ ଭିଡ଼େଇ 80, 160 ଭିଡ଼େଇ ପଳେଇଲେ।
ଆଉ ଭଲ ଲାଗୁନି। ହଁ। ତାଙ୍କ ଅକ୍ସିଜେନ ପାଉନି। ଶଳା ପାଣିରେ ବୁଡ଼େଇ ବୁଡ଼େଇ ଆଙ୍କୁ ମାରି ସାରିଲେଣି। ଅକ୍ସିଜେନ ପାଉନି ତାଙ୍କର। ଚୁଟି ପୁରା ଓଦା ହଉନି। କ'ଣ ସେ ଲଗେଇଛନ୍ତି, ଚୁଟି ଓଦା ହଉନି।
କୋଟି କୋଟି ଟଙ୍କା ଗାଡ଼ି, କିଛି ନାହିଁ, କୋଟି କୋଟି ଟଙ୍କା ଗାଡ଼ି।
ପୁରା ଲସ୍, ପ୍ରୋଜେକ୍ଟ ଲସ୍।